ମାଗଣାରେ ବୁଲିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ଚାରିଆଡ଼େ ବୁଲିବ ମାଗଣାରେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ସ୍କୁଲ କିମ୍ବା କଲେଜ ୟୁନିଫର୍ମ ପିନ୍ଧି ଯାତ୍ରା କଲେ ମିଳିପାରେ ମାଗଣା ସୁବିଧା। ଏହି ଖବରକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଜ୍ଞା ହଁ, ତାମିଲନାଡୁରେ ନୂଆ କରି ନିଜର ସରକାର କରିଥିବା ଟିଭିକେ ଦଳ ଏବେ ସାରା ଦେଶରେ ହଇଚଇ ମଚାଇ ଦେଇଛି। ତାମିଲର ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଏବେ ପୂରା ଜୋସ୍ରେ ନୂଆ ନୂଆ ନିୟମ ସବୁ ରାଜ୍ୟରେ ଲାଗୁ କରୁଛନ୍ତି। ମାଗଣା ବିଜୁଳି, ରାଜ୍ୟରେ ଅନେକ ମଦ ଦୋକାନ ବନ୍ଦ ପରେ ଏବେ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏଣିକି ଛାତ୍ରଛାତ୍ରୀମାନେ ଯଦି ସ୍କୁଲ କି କଲେଜ ୟୁନିଫର୍ମରେ ବସ୍ରେ କୁଆଡ଼େ ବୁଲାବୁଲି କରିଯାଆନ୍ତି, ତେବେ ସେମାନେ ମାଗଣାରେ ଯାତ୍ରା କରିବେ। କେବଳ ୟୁନିଫର୍ମ ପିନ୍ଧିଲେ ହିଁ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ତାମିଲନାଡୁରେ ଛାତ୍ରଛାତ୍ରୀଙ୍କ ଯାତାୟାତ ସୁବିଧାକୁ ଆହୁରି ସହଜ କରିବା ପାଇଁ ଏହା ଏକ ନୂଆ ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ସ୍କୁଲ ଓ କଲେଜ ୟୁନିଫର୍ମ ପିନ୍ଧିଥିବା ଛାତ୍ରଛାତ୍ରୀମାନେ ବସ୍ରେ ମାଗଣା ଯାତ୍ରା ସୁବିଧା ପାଇପାରିବେ ବୋଲି କୁହାଯାଉଛି। ଏହି ଖବର ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଏହି ସୁବିଧା କେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ, କେଉଁ ପରିବହନ ବ୍ୟବସ୍ଥାରେ ମିଳିବ ଏବଂ କେଉଁ ସର୍ତ୍ତ ରହିବ, ସେ ନେଇ ଅଧିକାରିକ ନିୟମାବଳୀ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଭଳି କିଛି ନିୟମ ଆସିଲେ କେମିତି ହୁଅନ୍ତା? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV digital.